କେବେ ଖୋଲିବ ନବ ଦାସ ହତ୍ୟାକାଣ୍ଡର ରହସ୍ୟ? 16 ଦିନ ପରେ ବି ଲାଗି ରହିଛି ନବ ହତ୍ୟାକାଣ୍ଡର ସସ୍ପେନ୍ସ। ଏହି ମାମଲାରେ ଗୁମର କେବେ ଖୋଲିବ ତାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଥିବା ବେଳେ ଗତକାଲି ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଚୌଦ୍ୱାର ଜେଲକୁ ପଠାଯାଇଛି। କ୍ରାଇମବ୍ରାଞ୍ଚ ରିମାଣ୍ଡ ଅବଧି ସରିବା ପରେ ଗୋପାଳର କୋର୍ଟରେ ବୟାନ ରେକର୍ଡ କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। 16 ଦିନ ପରେ ବି ନବ ଦାସ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚିତ ହୋଇପାରିନାହିଁ। ଗୋପାଳର ସୁରକ୍ଷାରେ ସାମାନ୍ୟ ବି ତ୍ରୁଟି ଛାଡ଼ିବା ପାଇଁ ପୋଲିସ ଚାହୁଁନାହିଁ। ଜେଲ୍ ଡିଆଇଜି ଶୁଭ୍ରକାନ୍ତ ମିଶ୍ର କହିଛନ୍ତି, କଡ଼ା ସୁରକ୍ଷାରେ ଗୋପାଳକୁ ରଖାଯିବ। 24 ଘଣ୍ଟିଆ ସୁରକ୍ଷା ବଳରେ ତାକୁ ସିସିଟିଭି ସର୍ଭେଲାନ୍ସ ମଧ୍ୟରେ ରଖାଯାଇଛି। ଯେତେବେଳେ ଝାରସୁଗୁଡ଼ା କୋର୍ଟରେ ତାରିଖ ପଡ଼ିବ, ଚୌଦ୍ୱାର ଜେଲରେ ରହି ଭିଡିଓ କନଫରେନ୍ସିଂ ଜରିଆରେ ଗୋପାଳକୁ ହାଜର କରାଯିବ। ସେପଟେ ଭୁବନେଶ୍ୱର ପୋଲିସ ଡିଜି କ୍ୟାମ୍ପ ଅଫିସରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ପୋଲିସ ଡିଜିଙ୍କ ନେତୃତ୍ୱରେ ଏହି ବୈଠକ ଚାଲିଛି। ଏଥିରେ ଗୁଇନ୍ଦା ନିର୍ଦ୍ଦେଶକ, ଆଇନ ଶୃଙ୍ଖଳା ADG, special arm police ADG ପ୍ରମୁଖ ଉପସ୍ଥିତ ଅଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ଭଳି ବିଭିନ୍ନ ପ୍ରସଙ୍ଗରେ ଏହି ବୈଠକରେ ଆଲୋଚନା ହେଉଛି। ସିଧାସଳଖ ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ରହୁଛନ୍ତି। ନିରଦ, ଏ ଯେଉଁ ବୈଠକ ଚାଲିଛି ଏବଂ ଏ ଯେଉଁ ଘଟଣା ଆମେ ଗତକାଲି ବି ଦେଖୁଥିଲେ, ଯେଉଁ ଆପଣ କିଛି ସମୟ ପୂର୍ବରୁ ଆମକୁ ସୂଚନା ଦେଉଥିଲେ, ରେଲୱେ ଷ୍ଟେସନରେ ଯେଉଁ ପ୍ରକାର ଘଟଣା ଘଟିଛି, ମୋଟାମୋଟି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିର ସ୍ଥିତି କ'ଣ ରହିଛି, ସେ ନେଇକି କ'ଣ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଉଛି ସେ ବାବଦରେ ଟିକେ ସୂଚନା ଦେବେ। ଏବଂ ଯେହେତୁ ଗୋପାଳକୁ ବର୍ତ୍ତମାନ ହାଇ ସିକ୍ୟୁରିଟି ଭିତରେ ଚୌଦ୍ୱାର ଜେଲରେ ରଖାଯାଇଛି, ସେ ନେଇକି କ'ଣ ଅପଡେଟ୍ ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ପ୍ରଥମ କଥା ହେଉଛି ଗୋପାଳକୁ ଯେଉଁ ଜେଲରେ ରଖାହେଇଛି, ହାଇ ସିକ୍ୟୁରିଟି ଜୋନ୍ ମଧ୍ୟ ରଖାହେଇଛି, 3 ନମ୍ବର ସେଲ୍ରେ ତାକୁ ରଖାହେଇଛି ଏବଂ 3 ନମ୍ବର ସେଲ୍ ଏଭଳି ଏକ ସେଲ୍ ଯେଉଁଥିରେ CCTV camera install କରାଯାଇଛି ଏବଂ CCTV camera ସହିତ 3 ସିଫ୍ଟରେ ଯେଉଁ ରହିବେ, ଯେଉଁମାନେ ରହିଛନ୍ତି, ଗାର୍ଡ଼ ରହିଛନ୍ତି, ଜେଲ୍ର ଗାର୍ଡ଼ ରହିଛନ୍ତି, ସେମାନେ ତାକୁ ଜଗିବେ ଏବଂ ସେମାନେ ଯେଉଁ ଜଗିବେ ତାର ସମ୍ପୂର୍ଣ୍ଣ ଦୃଶ୍ୟ ଯେଉଁ CCTV ରହିଛି, CCTV ହଲ୍ରେ ଜଣେ ମନିଟରକୁ 24 ଘଣ୍ଟା ନିରୀକ୍ଷଣ କରିବେ ଏବଂ ନିରୀକ୍ଷଣ କରିବା ଭିତରେ ତାର ମୁଭମେଣ୍ଟ, ସେ କୁଆଡ଼େ ଯାଉଛି, କ'ଣ କରୁଛି, କେତେବେଳେ ଖାଉଛି, କେତେବେଳେ ଶୋଉଛି, ସେ ସମ୍ପର୍କରେ ସୂଚନା ରହିବ ଏବଂ ସୂଚନାକୁ ଗୋଟେ ଖାତାରେ ସମ୍ପୂର୍ଣ୍ଣ ଭାବରେ ଲେଖିବେ ଏବଂ ସେ ଲେଖା ସକାଳୁ ଜେଲ୍ ସୁପରିଟେଣ୍ଡେଣ୍ଟ ନିଜେ ଯାଇ ତଦାରଖ କରିବେ। ଏବଂ ଗୋଟେ କମିଟି ଗଠନ କରାଯାଇଛି, ସେ କମିଟିରେ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ସହିତ ଜେଲର ଏବଂ ଅନ୍ୟ ଯେଉଁମାନେ ବରିଷ୍ଠ ଜେଲ୍ କର୍ମଚାରୀ ଅଛନ୍ତି ସେମାନେ ସେଥିରେ ଅଛନ୍ତି, ମେମ୍ବର ଅଛନ୍ତି ଏବଂ ସେ ମନିଟରିଂ କରିବେ ଯେଉଁ ଗୋପାଳ ଯେଉଁ ରୁମ୍ରେ ରହିବ, ସେ ଗୋପାଳ ରୁମ୍ରେ କିଭଳି ଅଛି, କ'ଣ ଖାଉଛି ଏବଂ ତା'ର ଶାରୀରିକ ସ୍ଥିତି କିଭଳି ଅଛି ତାକୁ ମନିଟରିଂ କରିବେ। ଅନ୍ୟପଟେ ଯଦି ଦେଖିବା ତାହେଲେ ଆମେ ଅଛୁ ପୋଲିସ ଡିଜି ସୁନୀଲ ବଂଶଲଙ୍କ ଯେଉଁ କ୍ୟାମ୍ପ ଅଫିସ, କ୍ୟାମ୍ପ କାର୍ଯ୍ୟାଳୟ ସମ୍ମୁଖରେ ରହିଛୁ ଏବଂ ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କାରଣ ଆଗକୁ ଯେହେତୁ ବିଧାନସଭା ଆସୁଛି, ବିଧାନସଭାରେ ନବ ଦାସଙ୍କ ହତ୍ୟା ମାମଲା ଉଠିପାରେ। କାହିଁକି ଗୋପାଳ ଦାସ ହତ୍ୟା କଲା ସେ କଥା ତ କିଛି ମାତ୍ରାରେ ଯେଉଁ ଅଛି DFSS ରହିଛି ଗୁଜୁରାଟର, ସେ ତାର ପ୍ରସ୍ତୁତ କରୁଛି ଯେଉଁ ରିପୋର୍ଟ, କିନ୍ତୁ କାହିଁକି ହତ୍ୟା କଲା ସେ ସମ୍ପର୍କରେ କୌଣସି ପ୍ରକାର ସୂଚନା ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ନାକୁ ଆସିନାହିଁ। ତେଣୁ ଏଠି ଯେଉଁ ବୈଠକ ବସୁଛି ବର୍ତ୍ତମାନ ଗୋପାଳ ଦାସର ମଧ୍ୟ ଯେଉଁ ରହିଛି ଆଜି ସୁଦ୍ଧା ଯେତିକି ରିପୋର୍ଟ ଆସିଛି ଏବଂ ଯେତିକି ରିପୋର୍ଟ ଆସିବାକୁ ଅଛି ତାକୁ ନେଇ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଏବଂ ଏହା ସହିତ ଆଗକୁ ଯେଉଁ ବିଧାନସଭା ଆସିବ ସେ ବିଧାନସଭା ସମୟରେ କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିହେବ ଏବଂ ପୋଲିସ ଫୋର୍ସ କିଭଳି ଭାବରେ ନିୟୋଜିତ ହେବେ, ଯେଉଁମାନେ ଆସିବେ ଏ ସମ୍ପର୍କରେ କୌଣସି ପ୍ରକାର ବିରୋଧ କରିବାକୁ ସେମାନଙ୍କୁ କେମିତି ପୋଲିସ ସାମ୍ନା କରିବ ଏବଂ ସବୁଠୁ ବଡ଼ କଥା ହେଉଛି ଗୁଇନ୍ଦା ବିଭାଗକୁ ଟ୍ରଙ୍କ କରାଯାଉଛି। ଗୁଇନ୍ଦା ବିଭାଗର ଯେଉଁ ରହିଛନ୍ତି ADG, ସେ ମଧ୍ୟ ଆସିଛନ୍ତି, ଏହି ବୈଠକରେ ଯୋଗ ଦେଇଛନ୍ତି ସଞ୍ଜୀବ ପଣ୍ଡା ଏବଂ ତା ସହିତ RK Sharma ରହିଛନ୍ତି ଏବଂ RP କୋଚେ ମଧ୍ୟ ରହିଛନ୍ତି। ତେଣୁ ଏସବୁ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ସେଥିରେ ରାଜ୍ୟର ଆଇନ ଶୃଙ୍ଖଳା ସହିତ ନକ୍ସଲ ଦମନ ଏବଂ ଅନ୍ୟ ଯେଉଁ ରହିଛି କାର୍ଯ୍ୟ ରହିଛି ସେ କାର୍ଯ୍ୟକ୍ରମରେ ଆପଣ ସିଧାସଳଖ ଦେଖୁଛନ୍ତି। ଏ ହେଉଛି ଦୃଶ୍ୟ ଯେ ବର୍ତ୍ତମାନ ଗୁଇନ୍ଦା ବିଭାଗର ଯିଏ ଅଧିକାରୀ ଅଛନ୍ତି ଏବଂ ଯିଏ ରହିଛନ୍ତି ଆଇନ ଶୃଙ୍ଖଳା ବିଭାଗର ADG ରହିଛନ୍ତି, ସେ ବର୍ତ୍ତମାନ ଡିଜିଙ୍କ କାର୍ଯ୍ୟାଳୟରୁ ବାହାରିକି ଯାଉଥିବା ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିଲେ। ସଞ୍ଜୀବ ପଣ୍ଡା ଯିଏ ରହିଛନ୍ତି ସେ ମଧ୍ୟ ADG, ସେ ମଧ୍ୟ ଆସୁଥିଲେ, ନିର୍ଦ୍ଦେଶକ ଗୁଇନ୍ଦା ବିଭାଗ, ସେ ବର୍ତ୍ତମାନ ଏ ଯେଉଁ ବୈଠକ ବସିଥିଲା ବୈଠକରୁ ବାହାରିକି ଗଲେ ଏବଂ ବୈଠକରେ କ'ଣ ରହିଲା କ'ଣ ନାହିଁ।
ବୋଧହୁଏ କିଛି ସମୟ ପରେ ଯେତେବେଳେ ପୋଲିସ ଡିଜି ସୁନୀଲ ବଂଶଲ ବାହାରକୁ ଆସିବେ, ତାଙ୍କୁ ପଚାରିଲେ ନିଶ୍ଚିତ ଭାବରେ ଏ ସମ୍ପର୍କରେ କିଛି ସୂଚନା ମିଳିବ। ତେଣୁ ଆଶା କରାଯାଉଛି ଯେ ଆଜିର ଯେଉଁ ବୈଠକ ବର୍ତ୍ତମାନ ବସିଥିଲା ତାହା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି, ଏଇଥିପାଇଁ ଯେ ଆଗକୁ ଯେହେତୁ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ରାଜ୍ୟରେ ଯେଭଳି ଭାବରେ ଉଭୟ ଦଳ ବର୍ତ୍ତମାନ ବିଜେଡି ଏବଂ ବିଜେପି ଯେଭଳି ଭାବରେ ରାଜରାସ୍ତାକୁ ଆସିଛି, ଯେଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିକୁ ଏଡ଼ାଇବା ପାଇଁ ଏବଂ ଏ ଯେଉଁ ଆଗକୁ ବିଧାନସଭା ଆସୁଛି, ବିଧାନସଭାରେ ଆଇନ ଶୃଙ୍ଖଳାର କ'ଣ ରହିବ ଯୋଜନା ତାକୁ ନେଇ ବୈଠକ ବସିଥିଲା। କିଛି ସମୟ ପରେ ହୁଏତ ଏହା ସ୍ପଷ୍ଟ ହେବ ଯେ ଆଜିର ବୈଠକ କେତେ ଗୁରୁତ୍ୱ ବହନ କରୁଛି।
ବିଲକୁଲ ନିରଦ, ଏବଂ ଆପଣ ଯାହା କହିଲେ କି ଇଏ ବହୁତ ଦିଗରୁ ଏ ବୈଠକ ଗୁରୁତ୍ୱପୂର୍ଣ୍ଣ ଥିଲା। ବୈଠକ ପରେ ତ ନିଶ୍ଚିତ ଭାବରେ ସ୍ପଷ୍ଟ ହେଇଯିବ କି କୋଉ କୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ମୋଟାମୋଟି ଭାବରେ ଆଲୋଚନା କରାଗଲା, କ'ଣ ସବୁ ନିଷ୍ପତ୍ତି ହେଇଛି। କିନ୍ତୁ ରାଜଧାନୀରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ବିଗୁଡ଼ୁଛି। ଆପଣ ଯେମିତିକି କହିଲେ କି ଯେହେତୁ ଆଗକୁ ନିର୍ବାଚନ ରହୁଛି, ତେଣୁ ଦଳୀୟ ବା ବିଭିନ୍ନ ଦଳ ତ ତାଙ୍କର ଯେଉଁ ପ୍ରକାର ରାସ୍ତାକୁ ଓହ୍ଲାଉଛନ୍ତି, ତାକୁ ନେଇକି କେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ମେଣ୍ଟେନ୍ କରାଯାଇପାରିବ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ଗୋପାଳ ଦାସର ସୁରକ୍ଷା ଚୌଦ୍ୱାର ଜେଲରେ ସିଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ବିଧାନସଭା ଆସୁଛି ଆଗକୁ, ତେଣୁ ଗୃହ କେମିତି ସୁରୁଖୁରୁରେ ପାଳନ କରାଯିବ, ସେଠି କେମିତି ସୁରକ୍ଷା ବନ୍ଦୋବସ୍ତ କରାଯିବ, ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ମୋଟାମୋଟି ଭାବରେ ଯଦି ଆମେ କହିବା ତାହେଲେ ରାଜଧାନୀରେ ବି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଥିବାର ଚିତ୍ର ପ୍ରତ୍ୟେକ ଦିନ ପ୍ରାୟତଃ ଆସୁଛି। ସେ ସବୁ କଥା ବି ଉଠିଥିବ କି ବୈଠକରେ ବା ଉଠିପାରେ କି ବୈଠକରେ?
ଦେଖନ୍ତୁ, ନିଶ୍ଚିତ ଭାବରେ କେବଳ ରାଜଧାନୀ ନୁହଁ, ଟୋଟାଲ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ତା ଉପରେ ବୈଠକ ନିଶ୍ଚିତ ଭାବରେ ହେଉଛି ବୋଲି ଆମେ କହିପାରିବା। କାରଣ ଯେହେତୁ ଆଇନ ଶୃଙ୍ଖଳା ଏବଂ ଗୁଇନ୍ଦା ଏ ଦୁଇ ଜଣ, ଦୁଇ ଏଡିଜି ଏଠାରେ ରହିଛନ୍ତି ଏବଂ ଯେଉଁ ଆର୍ମ ଫୋର୍ସର ଯିଏ ଏଡିଜି ରହିଛନ୍ତି ଆର୍ ପି କୋଚେ, ସେ ଯେଉଁ ପୋଲିସ ଆର୍ମ ଫୋର୍ସ ଆର୍ମର ଯେଉଁ ଏଡିଜି ରହିଛନ୍ତି, ସେ ଯେହେତୁ ଏ ବୈଠକରେ ଉପସ୍ଥିତ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ କହିପାରିବା ଏ ବୈଠକ ଏଇଥିପାଇଁ ଗୁରୁତ୍ୱ ବହନ କରୁଛି। ବିଧାନସଭା ପୂର୍ବରୁ ଏ ବୈଠକରେ ଆଇନ ଶୃଙ୍ଖଳା ସମ୍ପର୍କରେ ନିଶ୍ଚିତ ଭାବରେ ଆଲୋଚନା କରାଯାଇଛି ଏବଂ ଏଇ ଯେଉଁ ବର୍ତ୍ତମାନ ଆଗକୁ ଯେଉଁ କଥା କୁହାଯାଉଛି ଗୋପାଳ ଦାସର ଯେଉଁ ତଥ୍ୟ ରହିଛି, ଆଗକୁ ଗୋପାଳ ଦାସର ତଥ୍ୟ ଦିନେ ଦୁଇ ଦିନ ଭିତରେ ଆସି ପହଞ୍ଚିବ କ୍ରାଇମବ୍ରାଞ୍ଚ ଆଗରେ ଏବଂ କ୍ରାଇମବ୍ରାଞ୍ଚ ତାକୁ କିଭଳି ଭାବରେ ସେ ତଥ୍ୟକୁ ଉପସ୍ଥାପନ କରିବ କୋର୍ଟରେ ଏବଂ ଯେତେବେଳେ ଗଣମାଧ୍ୟମ ମାନେ ଚାହିଁବେ, କାରଣ ଓଡ଼ିଶା ସାରା ଲୋକ ଚାହିଁ ରହିଛନ୍ତି ମୃତ୍ୟୁର କାରଣ କ'ଣ, ହତ୍ୟାକାଣ୍ଡର କାରଣ କ'ଣ, ସେ କାରଣ ହୁଏତ କିଛି ମାତ୍ରାରେ ଜଣାପଡ଼ିଛି ବ୍ୟକ୍ତିଗତ କାରଣ, ସେ ବ୍ୟକ୍ତିଗତ କାରଣ କ'ଣ ତାକୁ ଜାଣିବା ପାଇଁ ଲୋକଙ୍କ ମନରେ ଯେଉଁ ଉତ୍ସୁକତା ରହିଛି ତା ଉପରେ କିଭଳି ଭାବରେ ପ୍ଲେ କରିପାରିବେ, କିଭଳି ଭାବରେ ଲୋକଙ୍କ ସାମ୍ନାରେ ରଖିବେ ସେ ବିଷୟରେ ଆଲୋଚନା ହେଇଛି ଏବଂ ଏ ବିଷୟରେ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ହୁଏତ ଯେତେବେଳେ ରିପୋର୍ଟ ଆସିବ, ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ସେ ହୁଏତ ପ୍ରେସ୍କୁ ସାମ୍ନା କରିପାରନ୍ତି, ସେ କିଛି ତଥ୍ୟ ରଖିପାରନ୍ତି ବୋଲି ଆଶା କରାଯାଉଛି।
ଏକ୍ଜାକ୍ଟଲି।
କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସମୟକୁ, ଯେତେବେଳେ ଆସିବ ଯେଉଁ ଡିଏସ୍ଏଫ୍ଏଫ୍ର ରିପୋର୍ଟ ଆସିବ, ଅନ୍ୟାନ୍ୟ ଯେଉଁ ରିପୋର୍ଟ ଯାଇଛି, ଏଲ୍ଭିଡି ରିପୋର୍ଟ ରହିଛି, ଲ୍ୟାଡ୍ ଭଏସ୍ ରିପୋର୍ଟ ରହିଛି ଏବଂ ଯେଉଁ ଅନ୍ୟାନ୍ୟ ମାନସିକ ରିପୋର୍ଟ ରହିଛି, ମାନସିକ ସ୍ତରରେ ସେ ସୁସ୍ଥ ଅଛନ୍ତି କି ନାହାନ୍ତି ତାର ରିପୋର୍ଟ ଆସିବ। ଏ ସବୁ ରିପୋର୍ଟକୁ ଏକତ୍ର କରି ଗୋପାଳର ଯେଉଁ ବର୍ତ୍ତମାନ କୁହାଯାଉଛି ଯେ କ'ଣ ପାଇଁ ସେ ମାରିଲା, ସେ ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଏବେ ବି ଯଦି ଲାଗିନାହିଁ, କିନ୍ତୁ ମୋଟାମୋଟି ଭାବରେ।
ବିଲକୁଲ, ଏବଂ ସେଥିପାଇଁ ବିଲକୁଲ ଆପଣ ଯାହା କହୁଛନ୍ତି ନିରଦ, କିନ୍ତୁ ତେଣୁ ବୈଠକରେ ଏସବୁ ଆପଣ ଯେମିତିକି କହିଲେ କି ଆଗକୁ ଯେତେବେଳେ ତଥ୍ୟ ଗୁଡ଼ିକ ଲୋକଲୋଚନକୁ ଆସିବ ବା ଗଣମାଧ୍ୟମ ଆଗରେ ରଖାଯିବ, ତାକୁ କେମିତି ରଖାଯିବ ଏବଂ ଇଏ କୋଉ କୋଉ ପ୍ରକାର, ଯେମିତିକି ଅନେକ ଗୁଡ଼ିଏ ପାଇଲିଂ ଅଫ୍ ରହିବା ଦରକାର, ଅନେକ ଗୁଡ଼ିଏ ଟେଷ୍ଟ ରିପୋର୍ଟ ଆସୁଛି, ସାଇଣ୍ଟିଫିକ୍ ଟେଷ୍ଟ ରିପୋର୍ଟ ରହିଛି, ନାର୍କୋ ପଲିଗ୍ରାଫ ଟେଷ୍ଟର ରିପୋର୍ଟ ରହିଛି, ସେ ସବୁକୁ କେମିତି ସାମ୍ନାକୁ ଅଣାଯିବ ସେ ନେଇକି ବି ବୈଠକ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଯାହା କହିଲେ କି ଅନ୍ୟାନ୍ୟ ଦୃଷ୍ଟିକୋଣରୁ ମଧ୍ୟ ଗୋପାଳର ସୁରକ୍ଷା କଥାରେ କୁହନ୍ତୁ, ଜେଲରେ କେମିତି ବନ୍ଦୋବସ୍ତ ରହିଛି ସେ କଥାରେ କୁହନ୍ତୁ, ବା ବିଧାନସଭାରେ କେମିତି ସୁରୁଖୁରୁରେ ବା ଆଇନ ଶୃଙ୍ଖଳା ପରିସ୍ଥିତିକୁ କେମିତି ସେଠାରେ ମେଣ୍ଟେନ୍ କରାଯାଇପାରିବ ଏବଂ ନକ୍ସଲ ଦମନ କଥା ବି ରହୁଛି। ତେଣୁ ମୋଟାମୋଟି ଭାବରେ ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିଛି ଆଉ କ'ଣ କ'ଣ ପଦକ୍ଷେପ ନିଆଯିବ, ଇଏ ସବୁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।
ହାଏ, ମୁଁ ସ୍ୱୟଂ।
Hi, ମୁଁ Antara.
Join us on Suno Suno.
India's first short audio app.
Download Suno Suno, India's first short audio app.